Good morning. ଏବେ ଟାଇମ୍ ହେଲାଣି 7:10। ମୁଁ ଏବେ ଯାଉଛି ରୋଷେଇ ବନେଇବାକୁ। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲା ଏଇଥିପାଇଁ କି ହଜବେଣ୍ଡ ଆଜି ଟିକେ ଲେଟ୍ରେ ଯିବେ ଅଫିସ୍, ସେଥିପାଇଁ। ଆଉ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ଯାଉଛି ରୋଷେଇ ବନେଇବାକୁ। ତ ମୁଁ ଏଠି ଏଇସବୁ ପରିବା ନେଇଛି, ଆଜି ରୋଷେଇ କରିବି। ଆଜି ସିଝା ସନ୍ତୁଳା ବା ପାଣି ସନ୍ତୁଳା ବନେଇବି। ଏହାର ରେସିପି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ଆଜି ବି ମୁଁ ବିନା ପିଆଜ ରସୁଣରେ ବନେଇବି, ଯେହେତୁ ଗୁରୁବାର ତ ମୁଁ ଖାଇବିନି, ତ ସେଥିପାଇଁ ଏକା ସାଙ୍ଗରେ ବନେଇ ନେଉଛି ବିନା ପିଆଜ ରସୁଣରେ। ଆଉ ଏଇଠି ଡାଲି ବାହାର କରି ରଖିଦେଇଛି। ଏଇଠି ମୁଁ ଡାଲି ନେଇଛି ଆମର ତିନି ଜଣଙ୍କ ପାଇଁ। ଡାଲି ନେଇକି ଭଲ ଭାବରେ ୟାକୁ ଧୋଇ ନେଇଛି। ଆଉ ଏପରି ଗୋଟେ ବାଇଗଣ ନେଇଛି। ଆଉ ବାଇଗଣକୁ ମାନେ ଚାରିପଟରୁ ଚିରା ଲଗେଇ ଦେଇଛି। ଟିକେ ଟମାଟୋ କାଟି ନେଇଛି, ଗୋଟେ ଫାଳ ଟମାଟୋ ନେଇଛି ଏଠି, ବେଶୀ ନେଇନି, କାହିଁକିନା ଏବେ ସିଜନରେ ଟମାଟୋ ଗୁଡ଼ା ବହୁତ ଖଟା ଲାଗୁଛି, ତ ସେଥିପାଇଁ ମୁଁ ଏଠି ଫାଳେ ଟମାଟୋ ଏଡ଼୍ କରିଛି। ଆଉ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ପାଣି ଏବଂ ହେଙ୍ଗୁ ଟିକେ ଦେଇକି ତାକୁ ମୁଁ ସିଟି ମରେଇ ନେବି। ଆଉ ଅନ୍ୟ ସାଇଡ଼୍ରେ ମୁଁ ସନ୍ତୁଳା ବନେଇବା ପାଇଁ ବି ଏଠି ପାଣିକୁ ଗରମ କରି ନେଉଛି। ଆଉ ପାଣି ଗରମ ହେବା ଭିତରେ ମୁଁ ପରିବା ବି କାଟି ନେବି। ତ ମୁଁ ରୋଷେଇ ସାରିକି ନା ଆପଣଙ୍କ ସହିତ କଥା ହେଉଛି, କ'ଣ ପାଇଁକି ଏବେ ଟିକେ ବିଜି ମାନେ ଟାଇମ୍। ସୋ ଏଇଠି ମୋର ପାଣି ଗରମ ହେଇଗଲାଣି ଆଉ ଅନ୍ୟପଟରେ କୁକରଟି ମଧ୍ୟ ସିଟି ମାରିଦେଇଥିଲା, ତ ଡାଲି ହେଇଗଲାଣି। ଏପଟ ସାଇଡ଼୍ରେ ମୁଁ ଲୁଣ, ହଳଦୀ ଯାହା ଯାହା ଆବଶ୍ୟକ ତାକୁ ଆଡ଼୍ କରିନେଲି। ଆଉ ଏଇଠି ପରିବାରେ ମୁଁ କାଟିକି ରଖିଛି ଆଳୁ, ବାଇଗଣ, ବୋଇତାଳୁ, ଗାଜର, ବିନ୍ସ, କଦଳୀ ଆଉ ଟମାଟୋ ମୁଁ ପରେ ଆଡ଼୍ କରିବି। ତ ଏଇଭଳିଆ କିଛି ପରିବା କାଟିକି ନେଇକି ଏବେ ମୁଁ ସେଇ ଗରମ ପାଣିରେ ହିଁ ୟାକୁ ଛାଡ଼ି ଦେଉଛି, ତାହେଲେ ଏଇଟା ବହୁତ ଶୀଘ୍ର ସିଝିଯିବ। ଆଉ ଆକୁ ଟିକେ ଚଲେଇ ନେବି। ଚଲେଇ ନେଇକି ଏପରି କଭର୍ କରିକି ଆକୁ ପରିବା ସିଝିବା ପର୍ଯ୍ୟନ୍ତ କୁକ୍ କରିବି। ଆଉ ୟାର ରେସିପି ତ ଅଲରେଡ଼ି ଅପଲୋଡ଼ କରିସାରିଛି। ଆଉ ୟା ଭିତରେ ମୁଁ ମୂଳା ପରଟା ବି ବନେଇ ନେବି ବ୍ରେକଫାଷ୍ଟ ପାଇଁ। ହ୍ୟାଲୋ ଏଭ୍ରିୱାନ୍, ତ ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ ଆଉ ସବୁ ସାରିକି, କାମ ସାରିକିନା ଆସିଲି। ଶ୍ରୀକୁ ଏଠି ସ୍କୁଲରେ ଛାଡ଼ିକିନା ଯାଉଛି। ଆଉ ଆଜି ଟିକେ ଦିନଟା ଟିକେ ହେକ୍ଟିକ୍ ହେକ୍ଟିକ୍ ଅଛି, ବହୁତ କାମ ବି ଅଛି। ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ୟାର ପୂର୍ବ ଭିଡ଼ିଓଟା ମାନେ ଲାଷ୍ଟ ଭିଡ଼ିଓ ନୁହଁ, ତାର ପୂର୍ବ ଭିଡ଼ିଓରେ କହିଥିଲି କି ମୋତେ ଜାନୁଆରୀ 26 ପାଇଁ ଗୋଟେ ଅର୍ଡ଼ର ମିଳିଛି। ମାନେ ଏମିତି ମୁଁ ଘରୁ ହିଁ ବନେଇକି ସେଇଟା ପଠାଇଦିଏ। ମୁଁ ତ ସେଉ ବୁନ୍ଦି ମୋତେ ଛାଣିବାର ଅଛି, ତା ପାଇଁ ମୁଁ ଜିନିଷ ବି ଆଣିକି ରଖିଥିଲି। ସପିଂ ହଲ୍ରେ ବୋଧେ ଦେଖେଇଥିଲି, ସପିଂ ହଲ୍ ନାହିଁ, ମୁଁ ଏମିତି ଦେଖେଇଥିଲି ଆପଣମାନଙ୍କୁ। ତ ଆଜି ଯାଉଛି, ଏବେ ଟିକେ ଫାଙ୍କା ଅଛି, ତ ଯେତିକି ସମ୍ଭବ ହେବ ଛାଣିଦେବି। ଆଉ ଯଦି ପସିବଲ୍ ହେଲା ତ ମୁଁ ସୁଟ୍ ବି କରିବି, ନହେଲେ ପରେ କେବେ ଆଉ ସେଉ ବୁନ୍ଦିର ରେସିପି ମୁଁ ସୁଟ୍ କରିକି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପରେ ମୁଁ ମିଶୁଛି ଆପଣଙ୍କ ସହିତ। ଏଇଠି ମୁଁ ସେଉ ଛାଣୁଥିଲି, ତ ସେଉ କ୍ୱାଣ୍ଟିଟି ବହୁତ ଥିଲା, ତ ସେଥିପାଇଁ ମୋତେ ସୁଟ୍ କରିବା ପସିବଲ୍ ହେଲାନି। କିନ୍ତୁ ଏହାର ରେସିପି ମୁଁ ଅଲରେଡ଼ି କୁକିଂ ଚ୍ୟାନେଲରେ ପୋଷ୍ଟ କରିସାରିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ବୁନ୍ଦିର ରେସିପି ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ତା'ର ଲିଙ୍କ୍ ବି ଦେଇଦେବି। ମୂଳା ପରଟା ବା ମୂଳା ରୁଟିର ରେସିପି ମାନେ ପୋଷ୍ଟ ତ କରିନାହିଁ, କିନ୍ତୁ ବହୁତ ଶୀଘ୍ର ଆସିଯିବ, ସେଇଟାର ବି ଲିଙ୍କ୍ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ ମାନେ ଅପଡ଼େଟ୍ କରିଦେବି। ଆଉ ସିଝା ସନ୍ତୁଳା ତ ଅଲରେଡ଼ି ଅପଡ଼େଟ୍ ହେଇସାରିଛି, ତେବେ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ। ଏଇଠି ମୋର ସବୁ ସେଉ ବୁନ୍ଦି ଛଣା ସରିଗଲାଣି। ଆଉ ସେ ଗରମ ତେଲରେ ମୁଁ ଭାବିଲି ପକୋଡ଼ି ବନେଇ ନେବି ଆଉ ତରକାରୀ ବନେଇ ନେବି। ତା ପାଇଁ ମୁଁ ଟିକେ ବେସନ ନେଇଛି। ବେସନରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ ପିଞ୍ଚରୁ ବି କମ୍ ଖାଇବା ସୋଡ଼ା ଆଡ଼୍ କରିଛି। ଆଉ ଏଟାକୁ ଟିକେ ବହଳ କରିକିନା ମୁଁ ଆକୁ ଗୋଳେଇ ନେବି। ଏଇଠି ଦେଖନ୍ତୁ, ଏଇଟା କିପରି କନସିଷ୍ଟେନ୍ସିରେ ଆକୁ ଗୋଳେଇଛି। ଆଉ ପୁରା ଛୋଟ ଛୋଟ କରିକିନା ବରା ଛାଣି ନେବି। ଆଉ ଏଇ ପକୋଡ଼ି ତରକାରୀ ମୋତେ ବହୁତ ବଢ଼ିଆ ଲାଗେ, ଆଉ ଆପଣ ବି କେବେ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ତ ଏଇଭଳିଆ ମୁଁ ପକୋଡ଼ି ବନେଇ ନେଉଛି। ଏଇଠି ଦେଖନ୍ତୁ, ପକୋଡ଼ି ଗୁଡ଼ା ପକାଇବା ମାତ୍ରକେ କିଛି ଟାଇମ୍ ପରେ ଏଇଟା ଫୁଲିକି ଡବଲ୍ ହେଇଯାଉଛି। ଟିକେ ଖାଇବା ସୋଡ଼ା ପଡ଼ିଥିଲେ ନା ଏଇଟା ଫୁଲିଯାଏ ଆଉ ଟେଷ୍ଟ ବି ଭଲ ଆସେ, ଆଉ ତରକାରୀରେ ଝୋଳକୁ ଏଇଟା ଆବଜର୍ଭ କରିନିଏ, ତ ଭଲ ଲାଗିଥାଏ। ତ ଏଇଠି ମୁଁ ସବୁତକ ଆଡ଼୍ କରିସାରିଲା ପରେ ତାକୁ ଟିକେ ଏପରି ଚଲେଇ ନେବି, ଓଲଟେଇ ଓଲଟେଇକି ତାକୁ ଫ୍ରାଏ କରିବା, ନହେଲେ ଭିତରେ କଞ୍ଚା ରହିଯିବ।
ଏଠି ମୋର ଗ୍ୟାସ୍ ପୁରା ମ୍ୟାସ୍ ହେଇକି ପଡ଼ିଛି, ଆଉ ଏବେ ବି ସଜାଡ଼ିବାକୁ ମୋତେ ପେସେନ୍ସ ନାହିଁ। ତା ଭିତରେ ପକୁଡ଼ି ବନେଇବା ଭିତରେ ମୁଁ ଏଠି ଆଳୁ ଆଉ ବାଇଗଣକୁ ଏପରି ବଡ଼ ବଡ଼ ପିସ୍ରେ କାଟି ନେଇଛି। ପକୁଡ଼ି ଛାଣି ସାରିଲା ପରେ ଏଇଠି ମୁଁ ବାଇଗଣ ମଧ୍ୟ ଛାଣି ନେବି ଆଉ ଆଳୁକୁ ବି ଏଇ ତେଲରେ ଡିପ୍ ଫ୍ରାଏ କରିନେବି। ଆଉ ଏହାର ତ ମାନେ ଟେଷ୍ଟ କହିଲେ ନ ସରେ, ବହୁତ ବଢ଼ିଆ ଲାଗିଥାଏ। ଥରେ ଆପଣ ଟ୍ରାଏ କରିବେ। ମୁଁ ତ ଆଜି ବିନା ପିଆଜ ରସୁଣରେ ବନାଉଛି, ବିନା ପିଆଜ ରସୁଣରେ ବି ଏଇଟା ବହୁତ ବଢ଼ିଆ ଲାଗେ। ଏଇଠି ପକୁଡ଼ି ବନିକି ରେଡ଼ି ହେଇଗଲା, ତ ମୁଁ ଆକୁ ବାହାର କରି ନେଇଛି। ଏବେ ମୁଁ ବାଇଗଣ ଗୁଡ଼ିକୁ ଏଡ଼୍ କରିବି। ବାଇଗଣ ଏପରି ଗୋଟେ ଗୋଟେ କାହିଁକି ଏଡ଼୍ କରୁଛି ନା, କାଳେ ମୁହଁକୁ ଛିଟକି ପଡ଼ିବ, ମୋତେ ଡର ଲାଗୁଥିଲା, କିନ୍ତୁ ନା ସେମିତି କିଛି ହେଇନି। ଏବେ ମୁଁ ତାକୁ ଏଡ଼୍ କରିକି ଫ୍ରାଏ କରିନେବି। ତ ବାଇଗଣ ଏଇଠି ଆମର ଫ୍ରାଏ ହେଇଗଲାଣି ଅଲରେଡ଼ି। ତାକୁ ଏପରି ମୁଁ ଚଲେଇକି ମାନେ ଓଲଟେଇ ଓଲଟେଇକି ତାକୁ ଫ୍ରାଏ କରୁଛି। ଆଉ ଆଳୁକୁ ମୁଁ ଏଇଠି ୟା ଭିତରେ ପାଣିରୁ ଛାଣି ଦେଇଛି। ଏବେ ବାଇଗଣ ଗୁଡ଼ିକୁ ଏଇଠୁ ତେଲରୁ ଛାଣି ନେବା, ନହେଲେ ଅଧିକ ଆକୁ ସିଝେଇବାନି, କାହିଁକିନା ମସଲା ସିଝିବା ସହିତ ମଧ୍ୟ ବାଇଗଣ ଆଉ ଆଳୁ ମସଲା ସହିତ ବି ଟିକେ କୁକ୍ ହେବ, ସେଥିପାଇଁ ଓଭର କୁକ୍ କରିବାନି ବାଇଗଣକୁ। ତ ଏବେ ମୁଁ ଆକୁ ମାନେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପରେ ଆକୁ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଆଉ ସେମ୍ ତେଲରେ ମୁଁ ଏଠି ଆଳୁ ଗୁଡ଼ିକ ମଧ୍ୟ ଆଡ଼୍ କରିନେବି। ଆଳୁକୁ ବି ସେପରି ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଆଳୁ ଫ୍ରାଏ କଲାବେଳେ ଟିକେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, କ'ଣ ପାଇଁକି ବାଇଗଣ ତ ଶୀଘ୍ର ସିଝିଯାଏ ବୋଲି ସେଥିପାଇଁ ହାଇ ଫ୍ଲେମ୍ରେ ମୁଁ ତାକୁ ଫ୍ରାଏ କରିନେଇଥିଲି, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁଟା ଭିତରୁ ଟିକେ ସିଝିବା ଦରକାର, ତ ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏମିତି ମିଡ଼ିୟମ୍ ରଖିଦେଉଛି। ଆଉ ଆଳୁ ଏଇଠି କୁକ୍ ହେବା ଭିତରେ ମୁଁ ଏଇଠି ଗୋଟେ ଟିସୁ ପେପର୍ ଆଣିକିନା ଏଇଠୁ ଟିକେ ଟିକେ ପୋଛା ମାରି ନେଉଛି, କ'ଣ ପାଇଁ ମୋତେ ଏମିତି ଅସନା ହେବା ଜମା ବି ଭଲ ଲାଗେନି, ପେସେନ୍ସ ନାହିଁ ବୋଲି ମୁଁ ଏମିତି କରିପାରୁନି। ସୋ ଏଇଠି ଆଳୁ ଫ୍ରାଏ ହେବା ଭିତରେ ମୁଁ ମସଲା ବନେଇ ନେବି। ମସଲାରେ ମୁଁ ଗୋଟେ ଛୋଟ ଖଣ୍ଡ, ଅତି ଛୋଟ ଖଣ୍ଡ ଅଦା ନେଇଛି, ଆଉ ଗୋଟେ ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, 4-5 ଖଣ୍ଡ କାଜୁ, ଆଉ ଗୋଟେ ଚାମଚ ଏଠି ଜିରା ନେବି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ୟାକୁ ନେଇକି ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି, ଦେଖନ୍ତୁ। ଆଉ ୟା ମଧ୍ୟରେ ଆଳୁ ବି ଆମର ହାଲକା ହାଲକା ଫ୍ରାଏ ହେଇଗଲାଣି। ଏବେ ମୁଁ ଏଗୁଡ଼ିକୁ ସେ ପ୍ଲେଟ୍କୁ ବାହାର କରି ନେଉଛି, ଆଉ କଡ଼େଇରୁ ତେଲକୁ ମଧ୍ୟ ଏଠୁ ବାହାର କରିନେବି। ଏବେ ମୁଁ ମସଲା କଷିବା ପାଇଁ ସେମ୍ କଡ଼େଇର ୟୁଜ୍ କରିବି। ଏଠି କଡ଼େଇରୁ ତେଲ ବାହାର କରି ନେଇକିନା ମୁଁ ଏମିତି କଡ଼େଇଟାକୁ କ୍ଲିନ୍ କରି ନେଇଛି, କ'ଣ ପାଇଁକି ଛଣା ହେବା ବେଳେ କିଛି କିଛି ଜିନିଷ ତଳେ ଜମି ଯାଇଥିଲା। ଆଉ ଏଇଠି ମୁଁ 2 ଚାମଚ ତେଲ ଏମିତି ଆଡ଼୍ କରୁଛି କଡ଼େଇରେ। ତ ତେଲ ତ ଅଲରେଡ଼ି ଗରମ ହିଁ ଥିଲା, ସେଥିରେ ମୁଁ ଏଇଠି ଗୋଟେ ପିଞ୍ଚ ପାଖାପାଖି, ଗୋଟେ ପିଞ୍ଚ କିମ୍ବା ତାଠୁ ଟିକେ ଅଧିକ ଫୁଟଣ ନେଇଛି, ପଞ୍ଚ ଫୁଟଣ, ଆଉ ଗୋଟେ ତେଜପତ୍ରକୁ ଏପରି ଛୋଟ ଛୋଟ ଖଣ୍ଡ କରିକି ତା ସହିତ ଆଡ଼୍ କରି ନେଇଛି। ଆଉ ଏଇଠି ମୁଁ ହିଙ୍ଗୁ ଆଡ଼୍ କରିବି ଟିକେ। ତେଲରେ ହିଙ୍ଗୁ ଆଡ଼୍ କଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ, ତ ହିଙ୍ଗୁ ଆଡ଼୍ କରିବି। ଆଉ ଏଇଠି ମସଲା ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିନେବି। ଆଉ ଏବେ ଆମେ ଭଲ ଭାବରେ ଏହାକୁ ଚଲେଇ ନେବା। ତ ମସଲା ଆଡ଼୍ କଲା ପରେ ମୁଁ ଏଇଠି ଜାର୍ଟିକୁ ଧୋଇକିନା ତା'ର ମସଲା ପାଣି ବି ଦେଇଦେଇଛି, କ'ଣ ପାଇଁ ମସଲାରେ ପାଣି ଦେବା ନିହାତି ଆବଶ୍ୟକ, ଯେହେତୁ କାଜୁ ପଡ଼ିଛି ଏଇଟା ଥିକ୍ ହେଇଯାଏ, ସେଥିପାଇଁ ପାଣି ଦେବା ନିହାତି ଆବଶ୍ୟକ। ଏହାପରେ ଆମେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଆଉ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଧ୍ୟାନ ରଖିଥିବେ, ଆମେ କୌଣସି ଜିନିଷରେ ଲୁଣ ହଳଦୀ ଗୁଣ୍ଡ ପକାଇ ନଥିଲୁ, କେବଳ ପକୋଡ଼ିରେ ଯାହା ଲୁଣ ଆଉ ହଳଦୀ ଗୁଣ୍ଡ ପଡ଼ିଥିଲା। ଆଉ ଆଳୁ ବାଇଗଣ ଛାଣିଲା ବେଳେ ସେଥିରେ ଲୁଣ କିମ୍ବା ହଳଦୀ ଗୁଣ୍ଡ ପଡ଼ିନଥିଲା, ତ ସେଇ ହିସାବରେ ଆମକୁ ଏଇଠି ସବୁ ଦେବାକୁ ପଡ଼ିବ। ତ ଏଇଠି ମୁଁ କିଛି ସବଜି ମସଲା ବି ଆଡ଼୍ କରିବି, ଆଉ ଏଇଟା ବି ବିନା ପିଆଜ ରସୁଣର ହିଁ ନେଇଛି। ତ ମୁଁ ମାଘ ମାସ ଗୁରୁବାରରେ ଖାଏନି, ବିନା ପିଆଜ ରସୁଣ ଖାଏ, ପିଆଜ ରସୁଣ ଖାଇନଥାଏ, ସେଥିପାଇଁ ପିଆଜ ରସୁଣ ପକାଉନି। ଏଇଠି ମସଲାର କଲର୍ ଦେଖନ୍ତୁ, କିଛି ଏହିପରି ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଏଇଠି ଆଡ଼୍ କରିଦେଉଛି, କ'ଣ ପାଇଁ କି ଆମର ପକୁଡ଼ି ଯେଉଁ ବନିଛି ସେଇଟା ବି ପାଣି ଆବଜର୍ଭ କରିବ, ଆଉ ଆଳୁ ବାଇଗଣ ଯେହେତୁ ଆମେ ୟାକୁ ଡିପ୍ ଫ୍ରାଏ କରିଛୁ, ଏଗୁଡ଼ିକ ମଧ୍ୟ ପାଣି ଶୋଷି ନେବ। ତ ଏଇଠି ଆମେ ପାଣିଟିକୁ ଟିକେ ଫୁଟେଇ ନେବା।
ଟିକେ ଗରମ ହେଇଗଲା ପରେ ଏଥିରେ ଆମେ ଆଳୁ, ବାଇଗଣ ଏବଂ ପକୋଡ଼ି ସବୁକୁ ଆଡ଼୍ କରିନେବା। ଆଉ ଏହା ଭିତରକୁ ସେ ମସଲା ସବୁ ପଶିବା ପାଇଁ ଆମେ ୟାକୁ ଟିକେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା କୁକ୍ କରିନେବା 8ରୁ 10 ମିନିଟ୍। ଏବେ ମୁଁ ରୁଟି ବନେଇ ନେବି। ଏଇଟା ସିଝିବା ଭିତରେ ମୁଁ ରୁଟି ବନେଇ ନେବି। ତା ପାଇଁ ମୁଁ ଏଇଠି ଅଟା ଚକଟିକି ରଖିଛି ଆଉ ଅଟାକୁ ବେଲିକି ମୁଁ ଏଇଠି ସେକି ନେବି। ଆଉ ଏଇଠି ସକାଳର ଗାଜର ମାନେ ମୂଳା ରୁଟି ପାଇଁ do ବି ବଞ୍ଚିଯାଇଛି। ତ ଏଇଠି ତରକାରୀ ବନିବାର ପାଖାପାଖି 8-10 ମିନିଟ୍ ହେଇଗଲାଣି। ଆକୁ ଏପରି ଟିକେ ଚଲେଇ ନେବା। ଏଠି ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ବାଇଗଣ ତ ଆଳୁଠାରୁ ବି କମ୍ ଟାଇମ୍ ଲାଗିଥାଏ। ପକୋଡ଼ି ତ ଅଲରେଡ଼ି ସିଝିକି ଥିଲା, ତା ଭିତରକୁ ପାଣି ବି ଆବଜର୍ଭ ହେଇଯାଇଛି। ଏବେ ଫାଇନାଲି ମୁଁ ଏଥିରେ ଆଡ଼୍ କରିବି ଗରମ ମସଲା। ଗରମ ମସଲା ଯେକୌଣସି ତରକାରୀରେ ଲାଷ୍ଟକୁ ଆଡ଼୍ କଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆଉ ଆକୁ ଭଲ ଭାବରେ ମିଶାଇ ନେବ। ମିଶାଇ ନେଲା ପରେ ମୁଁ ଆକୁ ଟିକେ କଭର୍ କରିନେବି। ଆଉ ଏବେ ଆକୁ ଗ୍ୟାସ୍ରୁ ଓହ୍ଲେଇ ନେବି ଆଉ ମୁଁ ରୁଟି ବନେଇ ନେବି। ଏବେ ମୋ ପାଇଁ ଗାଜର ରୁଟି, ସରି, ମୂଳା ରୁଟି ଆଉ ସମସ୍ତଙ୍କ ପାଇଁ ଏମିତି ରୁଟି ବନେଇ ନେବି। ସୋ ଏଇଠି ରୁଟି ତରକାରୀ ବନେଇ ସାରିଲା ପରେ ମୁଁ ଏଇଠି ଗରମ ପାଣି ବସାଇ ଦେଇଛି। ଏଇଠି ମୋର ରୁଟି ବନିଯାଇଛି ଆଉ ତରକାରୀକୁ ବି ମୁଁ ଅଲଗା ଜାଗାକୁ ବାହାର କରିନେଇଛି। ଆଉ ଏଇଠି ସବୁ ବାସନ ମୋର ପଡ଼ିଛି, ମୁଁ ଏବେ ସେଗୁଡ଼ିକୁ ମଧ୍ୟ କ୍ଲିନ୍ କରିନେବି। ଅଧା କ୍ଲିନ୍ କରିଥିଲି, ତାପରେ ଭାବିଲି ଆପଣଙ୍କ ସହିତ ବି ସେୟାର ହେବା ଦରକାର। ତ ଏଇଠି ମୋର ତରକାରୀ ବି ବନିକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦିଶୁଛି ନା, କଲରଫୁଲ୍ ଦିଶୁଛି ତରକାରୀଟା। ଏଇଠି ମୋର ଡିନରର ପ୍ଲେଟ୍ ମୁଁ ରେଡ଼ି କରିନେଇଛି। ଏଇଠି ମୁଁ ଆଳୁ, ବାଇଗଣ ଆଉ ପକୋଡ଼ି ରସା ଆଉ ମୂଳା ରୁଟି ଆଉ କାକୁଡ଼ି, ଗୋଟେ କଞ୍ଚା ଲଙ୍କା ସହିତ ନେଇ ନେଇଛି। ଏଇଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ସୋ ଏବେ ଟାଇମ୍ ହେଲାଣି 10:30 ଆଉ ମୁଁ ଏଗୁଡ଼ାକ ସବୁ ଦେଖାଉଛି ଆପଣଙ୍କୁ କି ମୁଁ ଆଜି ଏତିକି ଛାଣିକି ରଖିଛି। ମାନେ ଏଭଳି ବଡ଼ ବଡ଼ ଡବାରେ ଦୁଇଟା ଡବା ସେଉ, ବୁନ୍ଦି ଏଇଠି ରଖିଛି ସେତିକି ଫୁଲ୍ ଡବା, ଆଉ ଗୋଟେ ଡବାରେ ହାଫ୍ ଡବା ହେଇଥାନ୍ତା। ଯେହେତୁ ମୁଁ ଡବା ଧୋଇନଥିଲି ଆଉ ମୋତେ ପରଦିନ ହିଁ ଦେବାର ଅଛି, ପରଦିନ ନାହିଁ ତା ପରଦିନ, ମାନେ ସଣ୍ଡେ ଦିନ 26 ଜାନୁଆରୀରେ ଏଗୁଡ଼ା ଦେବାର ଅଛି। ସେଥିପାଇଁ ମୁଁ ଆକୁ ସବୁ ପ୍ୟାକ୍ କରିଦେଇଛି। ଏଇଟା ଖାଲି ଶିରାରେ ପକେଇବି ପରଦିନକୁ। ଆଉ ଏମିତି ତ ଛାଣିକି ରଖିଦେଲେ କିଛି ବି ଖରାପ ହେବନି, ମାସେ ପାଖାପାଖି ରହିଯିବ ଆରାମସେ। ଆଉ ଏଇଠି ମୋର as usual favourite drink green tea ମୁଁ ଏଇଠି ଡିଫ୍ୟୁଜ୍ କରିଛି। ଡିଫ୍ୟୁଜ୍ ବି ହେଇଗଲାଣି, ଆକୁ ମୁଁ ବାହାର କରିଦେବି ଆଉ ଆପଣମାନଙ୍କ ସହିତ କଥା ହେବି ଏବେ। ଏବେ ଚାଲନ୍ତୁ। ସୋ ଏବେ ମୁଁ ଟିକେ ରିଲାକ୍ସ ହେଇକି ଏଇଠି ବସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ ଆଉ ମୋର ଫେଭରାଇଟ୍ ଡ୍ରିଙ୍କ ବି ନେଇ ଆସିଛି। ଆଜି ଦିନଟା ଆକ୍ଚୁଆଲି ବହୁତ ହେକ୍ଟିକ୍ ଥିଲା। ମୁଁ 9:30ରୁ ଷ୍ଟାର୍ଟ କଲିଣି ଏଇଟା ଛାଣିବା। ତାପରେ ଶ୍ରୀର ସ୍କୁଲରୁ ମାନେ କଲ୍ ଆସିଲା କି ତା କାନ ବଥା ହେଉଛି, ତାକୁ ପୁଣି ହସ୍ପିଟାଲ ନେଇକି ଗଲି, ଆସିଲି। ଇଭିନ୍ ମୋତେ ଲଞ୍ଚ କରିବାକୁ ବି ଟାଇମ୍ ହେଲାନି, ଦୁଇଟା ଅରେଞ୍ଜ ଖାଇକିନା ମୁଁ ରହିଥିଲି। ତାପରେ ମୋତେ ଏସବୁ ଜିନିଷ କରିବାର ଥିଲା। ପୁଣି ରାତିରେ ଭାବିଥିଲି ମୁଢ଼ି ଖାଇଦେବା ପାଇଁ, କିନ୍ତୁ ଆଜି ଯେହେତୁ ଗୁରୁବାର ତ ମୁଁ ତ ଖାଇବିନି। ମୋତେ ବହୁତ ଭୋକ ଲାଗୁଥିଲା, ତ ଦୁଇ ଜଣଙ୍କ ପାଇଁ ବନେଇଦେଲି ସେମିତି, ମାନେ ସର୍ଟକଟ୍ରେ ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଖାନା। ମୋର ଚାହା ଥଣ୍ଡା ହେଇଯିବ। ଏତିକିରେ ମୋର ଭିଡ଼ିଓଟିକୁ ଏଣ୍ଡ କରିଦେବି ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ bye bye and good night, take care, sweet dream.